ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ଗୋଟେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି ବା ଆପଣ କେବେ ସୁସ୍ଥ ହୋଇପାରୁନାହାନ୍ତି, ବରିଷ୍ଠ ଡାକ୍ତରମାନଙ୍କର ଚିକିତ୍ସା କ୍ରମେ ବା ନାନାଦି ଔଷଧପତ୍ର ସେବନ ଦ୍ୱାରା ମଧ୍ୟ ଆପଣ ସୁସ୍ଥ ଆଡ଼କୁ ଗତି କରିପାରୁନାହିଁ ଆପଣଙ୍କ ଶରୀର, ବା ଆପଣ ସୁସ୍ଥ ହୋଇପାରୁନାହାନ୍ତି ବା ସୁସ୍ଥତା କେବେ ଅନୁଭବ କରିପାରୁନାହାନ୍ତି, ମୋର ଏଇ ଛୋଟିଆ କଥାଟିଏ ମାନନ୍ତୁ, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଅମାବାସ୍ୟା ଦିନ ଯଦି କେବେ ମଙ୍ଗଳବାର ପଡ଼ୁଛି, ସେଇଦିନ ଅପରାଜିତା ଗଛର, ଅପରାଜିତା ଯେଉଁ ଫୁଲ ହୁଏ, ସେଇ ଅପରାଜିତା ଗଛର ମୂଳ ଟିକେ ଆପଣ ଆଣନ୍ତୁ। ଡାଳ ବି ଆଣିଲେ ଚଳିବ, ପତ୍ର ଆଣିଲେ ବି ଚଳିବ। ଡାଳ ଆଣିଲେ ଭଲ କିମ୍ବା ମୂଳ ଆଣିଲେ ତାଠୁ ଆହୁରି ଭଲ। ଅପରାଜିତା ଗଛର ମୂଳ ଆଉ ଡାଳିମ୍ବ ଫୁଲ, ଅପରାଜିତା ଗଛର ଟିକିଏ ମୂଳ ଆଉ ଡାଳିମ୍ବ ଫୁଲ ଦୁଇଟି ଆପଣ ଆଣିକି ପୁରା ବାଟି ଦେବେ। ତାକୁ ସ୍ନାନ ଜଳରେ ପକାଇ ସ୍ନାନ କରିବେ। ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେବେ, ଏଥିରେ ସନ୍ଦେହ ନାହିଁ। ଏହା ବହୁ ପରୀକ୍ଷିତ ଆଉ ବହୁ ପ୍ରମାଣିତ। କରନ୍ତୁ, ଚାରୋଟି କିମ୍ବା ପାଞ୍ଚଟି ଅମାବାସ୍ୟା କରନ୍ତୁ, ଆପଣ ଅନୁଭବ କରିବେ। ଜୟ ଜଗନ୍ନାଥ।